ରାଜ୍ୟରେ କୋଭିଡ ମୁକାବିଲା ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କଟକ ଓ ଖୋର୍ଦ୍ଧାରେ ରଣନୀତି ସୁଦୃଢ଼ କରିବାକୁ ଦେଲେ ପରାମର୍ଶ। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ପୁରୀ, ହଟିଲା ନାକାବନ୍ଦୀ ସହ ଅନ୍ୟାନ୍ୟ କଟକଣା। ହୋଟେଲରେ ବୁକିଂ ପାଇଁ ମିଳିଲା ଅନୁମତି। ଏଣିକି ଆଜିଠାରୁ ସପ୍ତାହରେ 5 ଦିନ ପରିବର୍ତ୍ତେ ସବୁଦିନ ଚାଲିବ ଭୁବନେଶ୍ୱରରୁ ବଲାଙ୍ଗୀର ଇଣ୍ଟରସିଟି ଏକ୍ସପ୍ରେସ୍। ଶୁକ୍ରବାରଠାରୁ ସପ୍ତାହରେ 5 ଦିନ ପରିବର୍ତ୍ତେ ପ୍ରତିଦିନ ଚଳାଚଳ କରିବାକୁ ପୂର୍ବତଟ ରେଳପଥ ପକ୍ଷରୁ ନିଷ୍ପତ୍ତି। ସୁଧୁରିବା ଆରମ୍ଭ କଲାଣି ଶିଳ୍ପ ଅର୍ଥନୀତି। ଏପ୍ରିଲ ପରେ ଆସିଲା 200ରୁ ଅଧିକ ପ୍ରକଳ୍ପ ପ୍ରସ୍ତାବ। 17,514 କୋଟିର ନିବେଶ ହେବ। 13,000 ନିଯୁକ୍ତି ସୁଯୋଗ ସୃଷ୍ଟିର ସମ୍ଭାବନା। ଖୋଲିଲା ହୋଟେଲ ଓ ରେଷ୍ଟୁରାଣ୍ଟ। କାଁ ଭାଁ ଗ୍ରାହକ, ଷ୍ଟ୍ରିଟ୍ ଫୁଡରେ ଭିଡ଼। ସାମାଜିକ ଦୂରତା ଓ ସାନିଟାଇଜକୁ ଫୋକସ୍। ଏଣିକି ଅନ୍ତରାଜ୍ୟ ବସ୍ ପରିବହନ ପାଇଁ ଆଞ୍ଚଳିକ ପରିବହନ ଅଧିକାରୀ ସ୍ୱତନ୍ତ୍ର ଅନୁମତି ଦେବେ। ଆସନ୍ତା ଶନିବାର ଅପରାହ୍ନ 4ଟାରେ ପ୍ରକାଶ ପାଇବ ଚଳିତ ବର୍ଷ ଯୁକ୍ତ 2 କଳା ପରୀକ୍ଷା ଫଳ। ମୁହଁ ଖୋଲିଲେ ଆଦିତ୍ୟ ଦାସଙ୍କର ରହସ୍ୟମୟ ବାନ୍ଧବୀ। କହିଲେ, କେବେ ବି ବ୍ଲାକମେଲ କରିନାହିଁ କି ଫୋନରେ ଧମକ ଦେଇନାହିଁ। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏଥର ମୌସୁମୀ ଅଧିବେଶନରେ ପ୍ରଶ୍ନ ଉତ୍ତର ବଦଳରେ ମିଳିବ ଲିଖିତ ଉତ୍ତର। ଆସନ୍ତା 14 ତାରିଖରୁ ଅକ୍ଟୋବର 1 ଯାଏଁ ସଂସଦରେ ମୌସୁମୀ ଅଧିବେଶନ ଅନୁଷ୍ଠିତ। ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧମକ ଅଭିଯୋଗ, ରାଜଦ୍ରୋହ ମାମଲାରେ ସାଲେପୁର ଅଞ୍ଚଳରୁ ଯୁବକ ଗିରଫ।